ଚାଷୀଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଯଦି ଆପଣ ଜଣେ ଚାଷୀ ହୋଇଥିବେ ଓ ଆପଣ ବି ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ଆପଣ ଜାଣିଥିବେ ଯାହାକି ନୂଆ ସରକାର ଆସିବା ପରେ ରାଜ୍ୟରେ ସିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ ବର୍ଷକୁ 2 2 ହଜାର କରି 4000 ଟଙ୍କା ବଣ୍ଟନ କରାଯାଉଛି। ଏହି ମଧ୍ୟରେ ଆପଣମାନଙ୍କୁ ଆସିବାକୁ ଯାଉଛି ପୁଣି ମଧ୍ୟ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। କେବେ ମିଳିବ, କାହାକୁ ମିଳିବ, ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଜାଣିଛନ୍ତି, ଆମ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରାଯାଇଥିଲା, ଯେଉଁଥିରେ ବାର୍ଷିକ 4000 ଟଙ୍କା ପାଉଛନ୍ତି ହିତାଧିକାରୀ। ଏହି ମଧ୍ୟରେ ସେମାନଙ୍କୁ ମଧ୍ୟ ପୁଣି ଆସିବାକୁ ଯାଉଛି ଟଙ୍କା। ତା ଛଡ଼ା ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ ଯେଉଁ ହିତାଧିକାରୀ ଏଥିରେ ସାମିଲ ହୋଇନାହାନ୍ତି, ତ ସେମାନେ ଚାହିଁଲେ ନୂତନ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା, ପ୍ରଥମେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ମଧ୍ୟ ଆପଣ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କଲେ ସରକାର ମଧ୍ୟ ଏହାକୁ ଆପ୍ରୁଭ୍ କରିଥାନ୍ତି, ଯାହା ଜରିଆରେ ଆପଣଙ୍କର ଆପ୍ରୁଭ୍ ହେବା ପରେ 2 2 ହଜାର କରି 4000 ଟଙ୍କା ମଧ୍ୟ ପାଇପାରିବେ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏଥିରେ ଆଉ ଏକ କିସ୍ତିର 2000 ଟଙ୍କା ସରକାର ଜାରି କରିବାକୁ ଯାଉଛନ୍ତି। ହେଲେ ଯଦି ଆପଣ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଏହା ଜାଣି ରଖନ୍ତୁ, ଏହି ଟଙ୍କା ସେଇମାନଙ୍କୁ ମିଳିଥାଏ ଯେଉଁମାନେ ମଧ୍ୟ ଇ କେୱାଇସି ଶେଷ କରିଥାନ୍ତି। ଅର୍ଥାତ୍ ଅନେକ ହିତାଧିକାରୀ ଅଛନ୍ତି, ଇ କେୱାଇସି କରୁନାହାନ୍ତି, ଯାହାଦ୍ୱାରା ସରକାର ଟଙ୍କା ପଠାଇଲେ ମଧ୍ୟ ସେମାନଙ୍କ ଖାତାରେ ଜମା ହୋଇନଥାଏ। ତେଣୁକରି ଆପଣ ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ସରକାର ଟଙ୍କା ପଠାଇଲେ ଖାତାରେ ସିଧାସଳଖ ଜମା ହୋଇଯିବ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନର ଆଉ ଏକ କିସ୍ତିର 2000 ଟଙ୍କା।